ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଉତ୍କର୍ଷ ସମ୍ମିଳନୀ ଉପରେ ସମସ୍ତଙ୍କ ନଜର, ସମସ୍ତଙ୍କର ସରକାରଙ୍କଠୁ ଆରମ୍ଭ କରି ସାଧାରଣ ଲୋକଟେ ବି ମଧ୍ୟ ଆଶା କରୁଛି ଯେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେଉ, ଯଦି ପୁଞ୍ଜିପତିମାନେ ଆସି ଏଠି ନିବେଶ କରୁଛନ୍ତି। କିନ୍ତୁ ଏ ସବୁ ଭିତରେ ଏବେ ପୁଣି ଥରେ ଅନିଲ ଅଗ୍ରୱାଲଙ୍କ କିଛି ପ୍ରତିକ୍ରିୟାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସେ ପୁଣି ଥରେ କହୁଛନ୍ତି ପୁରୀରେ ଜାଗା ଖୋଜୁଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବା ପାଇଁ। କିନ୍ତୁ ଅନ୍ୟପଟେ ଆପଣ ଜାଣିଥିବେ ଯେ ପୂର୍ବରୁ ସେ ଜମି ଯେତେବେଳେ ଅଧିଗ୍ରହଣ କରୁଥିଲେ, ଯେଉଁମାନେ ଜମି ଦେଇଥିଲେ ସେମାନେ କେମିତି ତାର ଭରଣ ପୋଷଣ ପାଇନାହାନ୍ତି, ଆଉ ଏ ମାମଲାଟି କେମିତି ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟକୁ ଯାଇଥିଲା। ଏବେ ଏ ତମାମ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି କହିବା ଓଡ଼ିଶାରେ ଅଧିକ ପୁଞ୍ଜି ବିନିଯୋଗ ହବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ ଏବଂ ଆକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏଥିରେ ଗୋଟେ କ୍ଲାରିଟି ଆସିବା ଦରକାର, ଯୋଉଟା ଉମାବଲ୍ଲଭ ବାବୁ କହୁଥିଲେ, କାରଣ ସେ ଏଇ ବାବଦରେ ଯୋଉ ସଂଘର୍ଷ କରିଛନ୍ତି ତାକୁ ତ ଧନ୍ୟବାଦ ଦେବା କଥା। ତାକୁ ଟିକେ କନକ୍ଲୁଜନକୁ ଆଣିବା ଏବଂ ସୁପ୍ରିମକୋର୍ଟ ଯାଏ କଥାଟା ଯିବା, ଏଥିରେ ଉମାବଲ୍ଲଭ ରଥଙ୍କର ଗୋଟେ ବଡ ଯୋଗଦାନ ଅଛି। କାରଣ ସେଇ ଯୋଉ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ସେ ଅଭିଯୋଗ ଗୁଡ଼ିକ ନିରାଧାର ନୁହେଁ। ୟୁନିଭର୍ସିଟି ହଉ ସେଥିରେ କିଛି କାହାର ଆପତ୍ତି ନାହିଁ, କିନ୍ତୁ ସେଥିରେ ସ୍ଥାନୀୟ ଲୋକମାନଙ୍କର ଯୋଉ ଅଧିକାର ସେଇଟା ଯେମିତି ସେଇଟା କ୍ଷୁଣ୍ଣ ନ ହଉ, ସେମାନେ ଠିକ ଭାବରେ କମ୍ପେନସେସନ ପାଆନ୍ତୁ, ବିଧିବଦ୍ଧ ଭାବରେ ହଉ। କିନ୍ତୁ ପୂର୍ବରୁ ଯୋଉ ବିବାଦ ଅଛି ସେ ବିବାଦ ବର୍ତ୍ତମାନ ସୁଦ୍ଧା ତୁଟି ନାହିଁ। ସେ ବାବଦରେ ହାଇକୋର୍ଟ ଗୋଟିଏ ମନ୍ତବ୍ୟ ଦେଇଥିଲେ, ହାଇକୋର୍ଟଙ୍କ ମନ୍ତବ୍ୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଯୋଉ ନିର୍ଦ୍ଦେଶ ଆସିଥିଲା କୋର୍ଟଙ୍କର, ସର୍ବୋଚ୍ଚ ଅଦାଲତଙ୍କର, ଏବଂ ରାଜ୍ୟ ସରକାର ମଧ୍ୟ ଯିଏ ନୂଆ ରାଜସ୍ୱ ମନ୍ତ୍ରୀ ହେଇଛନ୍ତି ସୁରେଶ ପୂଜାରୀ, ସେ ମଧ୍ୟ କହିସାରିଛନ୍ତି ଯେ ଆମେ ଜମି ଫେରାଇବାକୁ ବର୍ତ୍ତମାନ ଯାଉଛୁ, ଯୋଉ ଲୋକମାନଙ୍କର ଅଧିଗ୍ରହଣ କରାଯାଇଥିଲା। ସେଇ ବିବାଦଟି ବର୍ତ୍ତମାନ ସୁଦ୍ଧା ତୁଟି ନାହିଁ। ତେଣୁ ଯୋଉ ଫ୍ରେଶ କଥାଟି ବର୍ତ୍ତମାନ ଆସୁଛି ସେଇଟା ପୂର୍ବ ବିବାଦକୁ ତୁଟେଇଲା ପରେ କରାଯିବ ନା ନୂଆ ବ୍ୟବସ୍ଥା ଅନୁସାରେ ହବ, ସେଇଟା ସେ ବାବଦରେ ଗୋଟେ କ୍ଲାରିଟି ଆସିବା ଦରକାର। ଯୋଉ କଥା ଉମାବଲ୍ଲଭ କହୁଛନ୍ତି ମୁଁ ମଧ୍ୟ ସେଥିରେ ସହମତ। ପୁରୀରେ ୟୁନିଭର୍ସିଟି ହବ ବା ଅନ୍ୟ ଯଦି କିଛି ଭଲ ପ୍ରୋଜେକ୍ଟ ହବ ତାକୁ ସମସ୍ତେ ସ୍ୱାଗତ କରିବେ, କିନ୍ତୁ ସେଥିରେ ପୁରୀବାସୀଙ୍କର, ପୁରୀର ଆଖପାଖ ଅଧିବାସୀଙ୍କର ସ୍ୱାର୍ଥ ଯେପରି ବିଘ୍ନ ତା ଦେହରେ କୌଣସି ବାଧାପ୍ରାପ୍ତ ନ ହୁଏ, ସେଇଟାକୁ ସାମୟିକ ଭାବରେ ଦେଖାଯିବା ନିହାତି ଦରକାର। ଏବଂ ନୂଆ ପ୍ରୋଜେକ୍ଟକୁ ସମସ୍ତେ ସ୍ୱାଗତ କରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସ୍ଥାନୀୟ ଅଧିବାସୀଙ୍କର ସ୍ୱାର୍ଥକୁ ସୁରକ୍ଷିତ କରି ଯେକୌଣସି ପ୍ରକଳ୍ପ ଓଡ଼ିଶାରେ ହବ ତାକୁ ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ ପ୍ରଥମେ ପୂର୍ବ ବିବାଦ ତୁଟିବା ଦରକାର, ତାପରେ ଆଗାମୀ କଥା ଚିନ୍ତା କରିବା ଦରକାର। କିନ୍ତୁ ସବୁ ଭିତରେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ସରକାର ବାରମ୍ବାର ଓଡ଼ିଶା କଥା କହି ଆସୁଛନ୍ତି, ପୁରୀ କଥା କହି ଆସୁଛନ୍ତି, କେମିତି ବିକାଶ ହୋଇପାରିବ, କେମିତି ତା ଅଧିକ ଫୋକସ୍ କରାଯାଇ ପାରିବ। କିନ୍ତୁ ସବୁ ଭିତରେ ଠିକ୍ ଅଛି ପୁଞ୍ଜିପତି ଆସନ୍ତୁ, ନିବେଶ କରନ୍ତୁ, କିନ୍ତୁ ପ୍ରଥମେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ଯେ ସ୍ଥାନୀୟ ଲୋକଙ୍କର ଯେମିତି ଏହାଦ୍ୱାରା କୌଣସି ଅସୁବିଧା ନ ହେଉ।
ଦେଖନ୍ତୁ, ଏଇ କଥାଟି ମଧ୍ୟ ମୂଳ କଥା, ଯୋଉଥିପାଇଁ ବିବାଦ 2010ରେ ଏ ବାବଦରେ ହାଇକୋର୍ଟ ଗୋଟିଏ ମନ୍ତବ୍ୟ ଦେଲେ, ତାଙ୍କର ରାୟ ଦେଲେ, ତାକୁ ସୁପ୍ରିମକୋର୍ଟ ମଧ୍ୟ କାୟମ ରଖିଲେ। ତେଣୁ କଥା ହଉଛି ନିଶ୍ଚିତ ଭାବରେ କୋଉଠି ନା କୋଉଠି ସର୍ବୋଚ୍ଚ ଅଦାଲତ ଅନୁଭବ କରିଛନ୍ତି ଯେ ଯୋଉ କଥା ଗୁଡ଼ିକ ହେଇଥିଲା ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ନେଇକି ଯୋଉଭଳି ଭାବରେ ଜମି ଅଧିଗ୍ରହଣ କରାଯାଇଥିଲା, ଯୋଉ ପ୍ରକାର ହେଇଥିଲା, ସେଥିରେ ତାରେ କ୍ଲାରିଟି ନାହିଁ ଏବଂ ଠିକ ଭାବରେ ସ୍ଥାନୀୟ ଲୋକମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ କରାଯାଇ ନାହିଁ, ଯୋଉଥିପାଇଁ ସେମାନେ ଗୋଟେ ମନ୍ତବ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ, ଯୋଉଥିପାଇଁ ପ୍ରୋଜେକ୍ଟ ହେଇପାରିଲାନି ଏବଂ ସ୍ଥାନୀୟ ଲୋକମାନଙ୍କୁ ଜମି ଫେରାଇବା କଥା ରାଜ୍ୟ ସରକାର। ତେଣୁ କଥାଟି ବର୍ତ୍ତମାନ ଅଟକି ରହିଛି, ଜମି ଫେରାଯାଇନି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର କଣ କରିବେ ଯେତେବେଳେ ନୂଆ ପ୍ରପୋଜାଲ ଆସୁଛି? ନିଶ୍ଚିତ ଭାବରେ ପ୍ରପୋଜାଲକୁ ଆମେ ପ୍ରତ୍ୟାଖ୍ୟାନ କରିବାଟା ଠିକ ହବନି, କିନ୍ତୁ ଅତୀତର ଅନୁଭୂତିକୁ ଯଦି ବିଚାରକୁ ନବା ତାହେଲେ ଏଥିରେ ସରକାରଙ୍କ ପାଇଁ ଗୋଟେ ଲେସନ, ପୂର୍ବ ସରକାର ଯୋଉ ଦୋଷ ତ୍ରୁଟି ସବୁ କରିଥିଲେ ଯୋଉଥିପାଇଁ ଟୋଟାଲ ପ୍ରୋଜେକ୍ଟ ଗୋଟେ ବିବାଦ ଘରକୁ ଚାଲିଗଲା, ସେଇ କଥା ଗୁଡ଼ିକ ନୂଆ ପ୍ରୋଜେକ୍ଟ ଭିତରେ ନ ହଉ। ଯଦି ଅନିଲ ଅଗ୍ରୱାଲ ଇଣ୍ଟରେଷ୍ଟେଡ ପୁରୀରେ ଜାଗା ନେଇକି ନୂଆ ପ୍ରୋଜେକ୍ଟ କରିବେ ତ ଏଇଟା ସ୍ୱାଗତଯୋଗ୍ୟ କଥା, କିନ୍ତୁ ସେଇ ଯେତେବେଳେ ନୂଆ ପ୍ରୋଜେକ୍ଟ ହବ ତାହା ପୁଣି ଥରେ ବିବାଦ ଘେରକୁ ନ ଯାଉ, ଏଇଟା ହଉଛି ସମସ୍ତଙ୍କର ବଡ କନସର୍ନ ଯେ ଯାହା ପୂର୍ବ ସରକାର ସମୟରେ ଜମି ଅଧିଗ୍ରହଣରେ ଯୋଉ କ୍ଲାରିଟି ନଥିଲା, ଯୋଉ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇ ଯୋଉ ବିବାଦ ଖାଡା ହେଲା, ହାଇକୋର୍ଟକୁ ଗଲା, ସୁପ୍ରିମକୋର୍ଟକୁ ଗଲା, ସେ ଅଦାଲତି ଝାମେଲା ଭିତରେ ଏ ପ୍ରୋଜେକ୍ଟ ଗୁଡ଼ିକ ନ ଯାଉ। ଓଡ଼ିଶାର ସାମୂହିକ ବିକାଶ ଦୃଷ୍ଟିରୁ ସମସ୍ତ ପ୍ରକଳ୍ପକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ସ୍ୱାଗତ କରିବେ, କିନ୍ତୁ ତାହା ବିଧିବଦ୍ଧ ପ୍ରକ୍ରିୟା ଭିତରେ ହେବା ଦରକାର ଏବଂ ସ୍ଥାନୀୟ ଲୋକମାନଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରି କରିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ଆମେ ଶ୍ରୀଯୁକ୍ତ ରଥଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଅନିଲ ଅଗ୍ରୱାଲ ପୁରୀ ଉପରେ କାହିଁକି ଏତେ ଫୋକସ୍ କରୁଛନ୍ତି, ଏହା ପଛରେ କଣ କାରଣ ଥାଇପାରେ, ଆପଣଙ୍କୁ କଣ ଲାଗୁଛି ଏ ବାବଦରେ?
ଦେଖନ୍ତୁ, ପୁରୀ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ହଉଛି ସମସ୍ତଙ୍କର ଟାର୍ଗେଟ ଏବଂ ପୁରୀ ହଉଛି ସବୁଠୁ ଗୋଟେ ବଡ ଆକର୍ଷଣୀୟ ଜାଗା ଯୋଉଠିକି ସମସ୍ତଙ୍କର ଟାର୍ଗେଟ ହଉଛି। ଆପଣ ଦେଖିବେ ଆ ପୂର୍ବରୁ ଗୋଟେ ଇସ୍କନ ମନ୍ଦିରକୁ ନେଇକି ମଧ୍ୟ ଗୋଟେ ବିବାଦ ହେଇଥିଲା। ଇସ୍କନ ମଧ୍ୟ ସେଠି ଗୋଟେ ମନ୍ଦିର କରିବାକୁ ଚାହୁଁଥିଲା, ଯୋଉଟା କି ବିବାଦ, ଜଗନ୍ନାଥ ମନ୍ଦିର ପୁଣି କରିବାକୁ ଚାହୁଁଥିଲା, ତାକୁ ନେଇ ଗୋଟେ ବିବାଦ ଘରେ ଆସିଥିଲା। ଆପଣ ଦୀପ ସରୁ ବାଲି ବିବାଦ, ସେ ବର୍ତ୍ତମାନ ମଧ୍ୟ ଦେଖିବେ ଅନେକ ଗୁଡିଏ ଜମି ପୁରୀରେ ମୂଲ୍ୟବାନ ଜମିକୁ ହଡପ କରାଯାଇଛି, ତାର ମଧ୍ୟ ଗୋଟେ ଏପର୍ଯ୍ୟନ୍ତ ତାର କ୍ଲାରିଟି ସେ ବାବଦରେ ମଧ୍ୟ କ୍ଲାରିଟି ଆସିନି। ପୁରୀରେ ଅନେକ ପ୍ରଭାବଶାଳୀ ଲୋକମାନେ ମୂଲ୍ୟବାନ ଜାଗାକୁ ହଡପ କରିଛନ୍ତି।
ତେଣୁ ଏ ସବୁ ଗୁଡ଼ିକ ଦେଖିବେ, ପୁରୀ ହଉଛି ବର୍ତ୍ତମାନ ଗୋଟେ ଇମିଡିଏଟ ଗୋଟେ ବେଷ୍ଟ ଡେଷ୍ଟିନେସନ ବୋଲି କୁହାଯିବ। ସେଠି ସବୁ ବେଳାଭୂମି ରହିଛି, ଜଗନ୍ନାଥଙ୍କ ମନ୍ଦିର ରହୁଛି, ସବୁ ଦୃଷ୍ଟିରୁ ଟୁରିଜିମ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଧାର୍ମିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁ ଦୃଷ୍ଟିରୁ ହଉଛି ପୁରୀ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଭଲ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ବେଷ୍ଟ ହବ୍ ବୋଲି ଆମେ କହିପାରିବା। ଗୋଟେ ଇନଭେଷ୍ଟମେଣ୍ଟର ବଜେଟ ମାନେ ବିଦେଶୀ ପୁଞ୍ଜି ବା ଯେକୌଣସି ପୁଞ୍ଜି ଆକର୍ଷଣ କରିବା ପାଇଁ ଗୋଟେ ଭଲ ଜାଗା ହଉଛି ପୁରୀ। ତେଣୁ ସମସ୍ତେ ପୁଞ୍ଜିପତି ମାନେ ହୁଅନ୍ତୁ ବା ବିଦେଶୀ ନିବେଶକାରୀ ହୁଅନ୍ତୁ, ସମସ୍ତଙ୍କର ଟାର୍ଗେଟ ରହୁଛି ପୁରୀ। ତେଣୁ ଏ ଦୃଷ୍ଟିରୁ ଯୋଉଠି ପ୍ରୋଜେକ୍ଟ କଲେ ତା ଦେହରେ ଫାଇଦା ମିଳିବ, ଯେଉଁମାନେ ପୁଞ୍ଜି ନିବେଶ କରୁଛନ୍ତି ସେମାନେ ତାଙ୍କର ବ୍ୟବସାୟିକ ଫାଇଦାଟିକୁ ଆଗ ଗୁରୁତ୍ୱ ଦେବେ ନିଶ୍ଚିତ ଭାବରେ। ତେଣୁ ପୁରୀରେ ଯୋଉ ଇନଭେଷ୍ଟମେଣ୍ଟ ହବ, ସିଏ ଡବଲ ବେନିଫିଟ ଦବ, ନିଶ୍ଚିତ ଭାବରେ 10 ଗୁଣ ବେନିଫିଟ ଦେଇପାରେ। ତେଣୁ ଏଇ କଥାକୁ ଲକ୍ଷ୍ୟ କରି ସମସ୍ତେ ପୁରୀକୁ ଟାର୍ଗେଟ କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଅନିଲ ଅମ୍ବାନୀ ଗ୍ରୁପ ସେମାନେ ଆକର୍ଷିତ ପୁରୀର ଜାଣିଛନ୍ତି ସେମାନେ ଲୋକେସନାଲ ଷ୍ଟ୍ରାଟେଜିକାଲ ଯୋଉ ବେନିଫିଟ ରହିଛି, ଷ୍ଟ୍ରାଟେଜିକ ପଏଣ୍ଟ ଦୃଷ୍ଟିରୁ ପୁରୀ ନିଶ୍ଚିତ ଭାବରେ ଗୋଟେ ଭଲ ଡେଷ୍ଟିନେସନ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ଆକର୍ଷିତ ହେବେ। ଅନିଲ ଅମ୍ବାନୀ ଗ୍ରୁପ ଆକର୍ଷିତ ହେବାରେ କିଛି ବ୍ୟତିକ୍ରମ ନାହିଁ ଏଥିରେ।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ ଯେ ଯେହେତୁ ନିବେଶ କରିବା ପାଇଁ ପୁରୀ ଗୋଟିଏ ଏଇଭଳି ସ୍ଥାନ ଯାହା ବେଶ ଆକର୍ଷଣ କରୁଛି, ଯେହେତୁ ପ୍ରାକୃତିକ ସମ୍ପଦ ସେଠି ଭରପୁର ରହିଛି, ଆଉ ବିଶେଷ କରି ଆପଣ ଜଗନ୍ନାଥଙ୍କ କଥା କୁହନ୍ତୁ ବା ସେ ସମୁଦ୍ର କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼େଇଥିଲେ, ଆଲୋଚନା କରୁଥିଲେ ସମ୍ପର୍କ।